ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଚଳିତ ଜାନୁଆରୀ ସୁଦ୍ଧା ଜାରି ହେବ ପିଏମ୍ କିଷାନ ଯୋଜନାର 13ତମ କିସ୍ତି। ଜାଣିନିଅନ୍ତୁ ପୁରା ଅପଡେଟଟି କ'ଣ ରହିଅଛି। ତେବେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ସରକାର ଦେଲେ ଖୁସି କରିଦେବା ଭଳି ଖବର। କେନ୍ଦ୍ର ସରକାର ବାର୍ଷିକ ଆର୍ଥିକ ଲାଭ ପାଇଁ ନିରନ୍ତର ପ୍ରୟାସ କରୁଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନ ଅଧୀନରେ ସରକାର କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କାର ତିନୋଟି କିସ୍ତି, ଅର୍ଥାତ୍ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା କରୁଅଛନ୍ତି। ଚାଷୀଙ୍କ ଆର୍ଥିକ ସହାୟତା ତଥା ବୃଦ୍ଧା ଅବସ୍ଥାକୁ ସୁରକ୍ଷିତ ରଖିବା ପାଇଁ ସରକାର ପେନ୍ସନର ସୁବିଧା ପିଏମ୍ କିଷାନ ମାନଧନ ଯୋଜନା ଆରମ୍ଭ କରିଅଛନ୍ତି। 1 ଫେବୃଆରୀ 2023ରେ ଉପସ୍ଥାପିତ ହେବାକୁ ଥିବା ଆଗାମୀ ବଜେଟକୁ ନେଇ ଉଭୟ ଚାକିରିଆ ଓ ଚାଷୀଙ୍କର ବହୁତ ଆଶା ରହିଅଛି। ଏଥର ଚାକିରିଆଙ୍କୁ ଆୟକର ଛାଡ଼ ମାମଲାରେ ଆରାମ ମିଳିବାର ସମ୍ଭାବନାଟି ରହିଅଛି। ଏ ବ୍ୟତୀତ ଚାଷୀଙ୍କ ପାଇଁ ମଧ୍ୟ ଏକ ଖୁସିର ଖବର ଆସୁଅଛି। ଏଥର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଘୋଷଣା ଉପରେ ସମସ୍ତଙ୍କ ନଜର ରହିବ। 2024 ବର୍ଷର ନିର୍ବାଚନକୁ ଧ୍ୟାନରେ ରଖି ସରକାରଙ୍କ ଦ୍ୱାରା ଅନେକ ଯୋଜନା ଆସିପାରେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 13ତମ କିସ୍ତି ଖୁବ୍ ଶୀଘ୍ର କୃଷକଙ୍କ ଖାତାରେ ଆସିବାକୁ ଯାଉଅଛି। ହେଲେ ଏହା ପୂର୍ବରୁ କୃଷକଙ୍କ ମାନଙ୍କ ମନରେ କିସ୍ତିକୁ ନେଇ ଉତ୍ସାହ ଦେଖିବାକୁ ମିଳିଅଛି। ପୂର୍ବଥର ଏହି ଯୋଜନାରେ ଲାଭାର୍ଥୀଙ୍କୁ ସୂଚୀରୁ ବାହାର କରାଯାଇଅଛି। ତେବେ ଏଥର ଆଶଙ୍କା କରାଯାଉଛି ଯେ ଲାଭାର୍ଥୀଙ୍କ ସଂଖ୍ୟା ପୂର୍ବଥର ଅପେକ୍ଷା କମିଯାଇପାରେ। ରିପୋର୍ଟ ଅନୁଯାୟୀ 31 ଜାନୁଆରୀ ପୂର୍ବରୁ 13ତମ କିସ୍ତି ଜାରି ହେବାକୁ ଯାଉଅଛି। କହିବାକୁ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 29 ଜାନୁଆରୀରେ ନିଜ ମନ କଥା କହିବାକୁ ଯାଉଛନ୍ତି। ଆଶା କରାଯାଉଅଛି ଯେ ସେଦିନ ପିଏମ୍ କିଷାନ ଯୋଜନା ରାଶିର କରିପାରନ୍ତି। ଏହି 13ତମ କିସ୍ତି ପାଇଁ ପ୍ରତ୍ୟେକ କୃଷକ ଲଗାତାର eKYC କରିନେବା ଜରୁରୀ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସମସ୍ତ ପୁରୁଣା ଗାଡ଼ିର ରେଜିଷ୍ଟ୍ରେସନ ରଦ୍ଦ ହୋଇଯିବ ବୋଲି କହିଲେ କେନ୍ଦ୍ର ସରକାର। ତେବେ 15 ବର୍ଷର ସମସ୍ତ ପୁରୁଣା ଗାଡ଼ିର ରେଜିଷ୍ଟ୍ରେସନ ବାଧ୍ୟତାମୂଳକ ଭାବରେ ରଦ୍ଦ ହୋଇଯିବ। କେନ୍ଦ୍ର ସରକାର ମୋଟରଯାନ ସଂଶୋଧିତ ନିୟମ ଅନୁସାରେ ଏହା କାର୍ଯ୍ୟ କରିବ। ଏହା ଫଳରେ କେନ୍ଦ୍ର, ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ, ନଗର ନିଗମ, ରାଜ୍ୟ ପରିବହନ ସରକାରୀ ସ୍ୱାୟତ୍ତ ସଂସ୍ଥା ନିକଟରେ ରହିଥିବା ସମସ୍ତ 15 ବର୍ଷର ପୁରୁଣା ଯାନକୁ ସ୍କ୍ରାପ୍ କରିବାକୁ ପଡ଼ିବ। ଏହି ଲିଷ୍ଟରେ ସେନା ଗାଡ଼ିଗୁଡ଼ିକୁ ସାମିଲ କରାଯାଇନଥିବା ଜଣାପଡ଼ିଅଛି। ତେବେ ଏହି ନୂଆ ନିର୍ଦ୍ଦେଶନାମା ବାବଦରେ କେନ୍ଦ୍ର ରୋଡ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଅଛି। ଅର୍ଥ ବ୍ୟବସ୍ଥାକୁ ଆଗକୁ ବଢ଼ାଇବା ଲକ୍ଷ୍ୟରେ ମୋଟ ଯାନ ନିୟମର ସଂଶୋଧନ କରାଯାଇ ନୋଟିଫିକେସନଟି ଜାରି କରାଯାଇଅଛି। ଏହାଫଳରେ 15 ବର୍ଷ ତଳର ସମସ୍ତ ପୁରୁଣା ଗାଡ଼ିର ରେଜିଷ୍ଟ୍ରେସନ ବାଧ୍ୟତାମୂଳକ ଭାବରେ ରଦ୍ଦ ହୋଇଯିବ। ଯେଉଁ ଗାଡ଼ିର ରେଜିଷ୍ଟ୍ରେସନ ରିନ୍ୟୁ ହୋଇଥିବ, ସେଗୁଡ଼ିକ ମଧ୍ୟ ରଦ୍ଦ ଭାବରେ ଗ୍ରହଣ କରାଯିବ। ଏହିସବୁ ଗାଡ଼ିଗୁଡ଼ିକୁ ରେଜିଷ୍ଟ୍ରେସନ ସ୍କ୍ରାପ୍ ସେଣ୍ଟରରେ ଡିସ୍ପୋଜ କରାଯିବାକୁ ପଡ଼ିବ। ତେବେ ଏହି ନୂଆ ନିର୍ଦ୍ଦେଶନାମା ଆସନ୍ତା ଏପ୍ରିଲ ମାସ 1 ତାରିଖରୁ ଲାଗୁ କରାଯିବ। ପରବର୍ତ୍ତୀ ଖବର, 71,000 ଯୁବକଙ୍କୁ ନିଯୁକ୍ତି ପତ୍ର ଦେବେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଯୁବକମାନଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି ମୋଦି। ଆଜି ଶୁକ୍ରବାର, ଅର୍ଥାତ୍ ଜାନୁଆରୀ 20ରେ ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ମୋଦି। 71,000 ଯୁବକଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୋଦି। ଭିଡ଼ିଓ କନଫରେନ୍ସିଂ ଜରିଆରେ ସରକାରୀ ବିଭାଗ ଓ ସଂଗଠନଗୁଡ଼ିକରେ 71,000 ନିଯୁକ୍ତି ପତ୍ର ବଣ୍ଟନ କରାଯିବ। ଏହି ଅବସରରେ ମୋଦି ନବନିଯୁକ୍ତିଙ୍କୁ ମଧ୍ୟ ସମ୍ବୋଧିତ କରିବେ। ଚଳିତ ବର୍ଷ ଶେଷ ସୁଦ୍ଧା 1 ଲକ୍ଷ ଯୁବକଙ୍କୁ ସରକାରୀ ଚାକିରି ଯୋଗାଇ ଦେବା ଲକ୍ଷ୍ୟରେ ମୋଦି ସରକାର କାର୍ଯ୍ୟ କରୁଅଛନ୍ତି। ପରବର୍ତ୍ତୀ ଖବର, ନୂଆବର୍ଷରେ ରାସନ କାର୍ଡକୁ ନେଇ ସରକାର ବଦଳାଇଲେ ନିୟମ, କୋଟି କୋଟି ଲାଭାର୍ଥୀଙ୍କ ଉପରେ ପଡ଼ିବ ପ୍ରଭାବ। ତେବେ ଗରିବ ଲୋକମାନଙ୍କ ପାଇଁ ଅନେକ ଯୋଜନା ବନାଇଛନ୍ତି ସରକାର। ବହୁତ ଗୁଡ଼ିଏ ଯୋଜନା ଗରିବଙ୍କ ହିତରେ କାର୍ଯ୍ୟକାରୀ ହେଉଅଛି। ଗରିବ ଲୋକଙ୍କୁ କମ୍ ମୂଲ୍ୟରେ ସ୍ୱାସ୍ଥ୍ୟ ସୁବିଧା ଯୋଗାଇବା ସହିତ କମ୍ ମୂଲ୍ୟ ବା ମାଗଣାରେ ରାସନ ବି ଯୋଗାଉଅଛନ୍ତି ସରକାର। ସେଥିରେ ରାସନ କାର୍ଡ ମଧ୍ୟ ସାମିଲ ରହିଅଛି। ରାସନ କାର୍ଡ ଯୋଗୁଁ ଗରିବ ଲୋକମାନେ କମ୍ ମୂଲ୍ୟରେ ବା ମାଗଣାରେ ପରିବାର ସଦସ୍ୟଙ୍କ ଅନୁସାରେ ରାସନ ନେଇପାରୁଅଛନ୍ତି। କିନ୍ତୁ ତୁରନ୍ତ ରାସନ କାର୍ଡରେ ଅପଡେଟ୍ କରିବା ମଧ୍ୟ ଆବଶ୍ୟକ। ନଚେତ ରାସନ କାର୍ଡ ଧାରକଙ୍କୁ ରାସନ କାର୍ଡ ନେବାରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିପାରେ। ରାସନ କାର୍ଡଧାରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଯଦି ଆପଣ ମାଗଣା ରାସନର ଫାଇଦା ଉଠାଉଛନ୍ତି, ତେବେ ସରକାର ନିୟମରେ ଏକ ବଡ଼ ପରିବର୍ତ୍ତନ କରିଅଛନ୍ତି। କାର୍ଡଧାରୀମାନଙ୍କ ପାଇଁ କେନ୍ଦ୍ର ସରକାର ସହ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନଠାରୁ ଅନେକ ଲୋକଙ୍କୁ ପୂର୍ବ ଅପେକ୍ଷା କମ୍ ରାସନ ମିଳିବ ବୋଲି ଜଣାପଡ଼ିଅଛି।
ପରବର୍ତ୍ତୀ ଖବର, କରୋନା ପରେ ସରକାରୀ ସ୍କୁଲରେ ନାମ ଲେଖାଇଛନ୍ତି ଅଧିକ 4% ପିଲା। ତେବେ ସରକାରୀ ବିଦ୍ୟାଳୟରେ ବଢ଼ୁଛି ନାମଲେଖାର ହାର। କୋଭିଡ ପୂର୍ବ ସ୍ଥିତି ତୁଳନାରେ କୋଭିଡ ପରେ ସରକାରୀ ସ୍କୁଲରେ ନାମଲେଖା ହାର ବୃଦ୍ଧି ପାଇଅଛି। ଏଭଳି ଏକ ତଥ୍ୟ ସାମ୍ନାକୁ ଆସିଛି ଅସର ବା ଅନୁଆଲ ଷ୍ଟାଟସ୍ ଏଜୁକେସନ ରିପୋର୍ଟ 2022ରେ। ଅସର ଦ୍ୱାରା କରାଯାଇଥିବା ସର୍ଭେରେ ରାଜ୍ୟରେ 2018 ମସିହାରେ 6 ବର୍ଷରୁ 14 ବର୍ଷ ବୟସ ମଧ୍ୟରେ ସରକାରୀ ବିଦ୍ୟାଳୟଗୁଡ଼ିକରେ ପଢ଼ୁଥିବା ପିଲା 88.0% ରହିଥିଲା। ହେଲେ 2022ରେ ଏହି ଅନୁପାତ ବୃଦ୍ଧି ପାଇ 92.1 ପ୍ରତିଶତରେ ପହଞ୍ଚିଅଛି। ଅଙ୍ଗନବାଡ଼ି କେନ୍ଦ୍ରରେ 2018ରେ 3 ବର୍ଷ ବୟସର ଛାତ୍ରଛାତ୍ରୀ 90.3% ରହିଥିଲା ଏବଂ 2022ରେ ଏଥିରେ ବୃଦ୍ଧି ପାଇ 94.4 ପ୍ରତିଶତରେ ପହଞ୍ଚିଅଛି। 4 ବର୍ଷର ପିଲାମାନଙ୍କର ନାମଲେଖାରେ ବି 6% ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, ସାଧାରଣ ଜନତାମାନଙ୍କ ପାଇଁ ଖୁସି ଖବର। ଶସ୍ତା ହୋଇଗଲା ସୋରିଷ ତେଲ, ଶୀଘ୍ର 70 ଟଙ୍କା ପର୍ଯ୍ୟନ୍ତ କମିପାରେ ମୂଲ୍ୟ। ତେବେ ଖାଇବା ତେଲର ଲଗାତାର ବଢ଼ୁଥିବା ମୂଲ୍ୟକୁ ରୋକିବା ପାଇଁ ସରକାର ଅନେକ ପ୍ରୟାସ କରୁଅଛନ୍ତି। ଏହାରି ମଧ୍ୟରେ ଆଜି ସୋରିଷ ବାଦାମ ତେଲ ମୂଲ୍ୟରେ ହ୍ରାସ ଘଟିଅଛି। ଏଥିସହିତ ପାମ୍ ତେଲର ମୂଲ୍ୟ ସମାନ ରହିଛି। ତେବେ ସୋରିଷ ଏବଂ ବାଦାମ ତେଲ ଆଜି କେତେ ଶସ୍ତା ହୋଇଛି, ଆସନ୍ତୁ ଜାଣିବା। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଶୁଳ୍କମୁକ୍ତ ଆମଦାନୀ ହୋଇଥିବା ତେଲରୁ ଦେଶକୁ କୌଣସି ଫାଇଦା ମିଳିପାରିବ ନାହିଁ। ଏହା ବ୍ୟତୀତ ଗ୍ରାହକଙ୍କୁ ପ୍ରିମିୟମ ଜମା କରି ସୂର୍ଯ୍ୟମୁଖୀ ଏବଂ ସୋୟାବିନ୍ ତେଲ କିଣିବାକୁ ପଡ଼ୁଅଛି। ସୂତ୍ରରୁ ଜଣାପଡ଼ିଅଛି ଯେ ସରକାରୀ ପୋର୍ଟାଲରେ ତୈଳ ହାରର ନିୟମିତ ପୋଷ୍ଟିଂ କରିବା ଦ୍ୱାରା ଖାଇବା ତେଲର ମୂଲ୍ୟ ହ୍ରାସ ହେବ। ଏହା ସହିତ ଲୋକମାନେ ମଧ୍ୟ ଅପଡେଟ୍ ପାଇବା ଜାରି ରଖିବେ। ସାଧାରଣତଃ ଖାଇବା ତେଲର ମୂଲ୍ୟ ଲିଟର ପିଛା 30ରୁ 70 ଟଙ୍କା ହ୍ରାସ ହୋଇପାରେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜି ଦେଶରେ 134 ନୂଆ କୋଭିଡ-19 ସଂକ୍ରମଣ, 2000 ତଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଆଜି ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ ସଂଖ୍ୟା କିଛି ବୃଦ୍ଧି ପାଇ 100ରୁ ଅଧିକ ଥିବାବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଗତକାଲିଠାରୁ ହ୍ରାସ ପାଇଥିଲେ ବି 2000 ତଳେ ଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟରୁ ସୂଚନାଟି ମିଳିଅଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 134 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ରେକର୍ଡ କରାଯାଇଅଛି। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଥିବା 134 ଜଣ ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶର ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,46,81,495ରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ସବସିଡି ବନ୍ଦ। ତେବେ ଜଳବାୟୁ ପରିବର୍ତ୍ତନ ସହ ବର୍ଦ୍ଧିତ ଜନସଂଖ୍ୟାକୁ ଖାଦ୍ୟଶସ୍ୟ ଯୋଗାଇବା ଏକ ବଡ଼ ଚ୍ୟାଲେଞ୍ଜ ହୋଇଅଛି। ସରଳ ଅଧିକ ଉପାଦାନକ୍ଷମ ବିହନ ଉପରେ ଚାଷୀମାନଙ୍କୁ ଗୁରୁତ୍ୱ ଦେଇଛନ୍ତି। ମାତ୍ର କେନ୍ଦ୍ର ସରକାର ନୂତନ କିସମ ବିହନ ପାଇଁ ଯୋଗାଇ ଦେଉଥିବା ପ୍ରୋତ୍ସାହନ ରାଶି ବନ୍ଦ କରିଦେଇଅଛନ୍ତି। ଫଳରେ ରାଜ୍ୟରେ ନୂତନ କିସମର ଧାନ ବିହନ ଉତ୍ପାଦନ ଓ ବ୍ୟବହାର ହ୍ରାସ ପାଇବା ଆଶଙ୍କା ଦେଖାଦେଇଅଛି। ଦୀର୍ଘ ବର୍ଷ ଧରି ପୁରୁଣା କିସମର ଧାନ ବିହନ ବଦଳରେ ଅଧିକ ଅମଳକ୍ଷମ ଓ ବିପର୍ଯ୍ୟୟକୁ ସହିପାରୁନଥିବା ନୂତନ କିସମର ଧାନ ବିହନ ଉତ୍ପାଦନ ପାଇଁ କେନ୍ଦ୍ର ସରକାର 2012-13ରୁ ପ୍ରୋତ୍ସାହନ ରାଶି ଯୋଗାଇ ଆସୁଥିଲେ। ଏ ବାବଦରେ ରାଜ୍ୟକୁ ବାର୍ଷିକ ପ୍ରାୟ 9 କୋଟି ଟଙ୍କା ମିଳୁଥିଲା। ଏ ରାଶିର 75 ଭାଗ ବିହନ ଉତ୍ପାଦନ କରାଯାଉଥିବା ଚାଷୀ ଏବଂ 25% ଅର୍ଥ ବିହନ ଯୋଗାଣ ଦାୟିତ୍ୱରେ ଥିବା ଓଡ଼ିଶା ରାଜ୍ୟ ବିହନ ନିଗମକୁ ମିଳୁଥିଲା। ତେବେ 2022-23ର ଆର୍ଥିକ ବର୍ଷରୁ କେନ୍ଦ୍ର ସରକାର ଏ ପ୍ରୋତ୍ସାହନ ରାଶି ବନ୍ଦ କରିଦେଇଅଛନ୍ତି। ପରବର୍ତ୍ତୀ ଖବର, ଭାରତରେ କ୍ୟାନ୍ସର ଭଳି ଗମ୍ଭୀର ରୋଗର ଆସିବ ସୁନାମି, ସାମ୍ନାକୁ ଆସିଲା ବିଶେଷଜ୍ଞଙ୍କ ସାଂଘାତିକ ରିପୋର୍ଟ। ତେବେ ଆମେରିକାର ଜଣେ ଜଣାଶୁଣା କ୍ୟାନ୍ସର ରୋଗ ବିଶେଷଜ୍ଞ ଚେତାବନୀ ଦେଇଛନ୍ତି କି ଜଗତୀକରଣ, ବଢ଼ୁଥିବା ଅର୍ଥ ବ୍ୟବସ୍ଥା, ଜନସଂଖ୍ୟା ଏବଂ ଜୀବନଶୈଳୀରେ ପରିବର୍ତ୍ତନ ହେତୁ ଭାରତକୁ କ୍ୟାନ୍ସର ଭଳି ଗୁରୁତର ରୋଗର ସାମ୍ନା କରିବାକୁ ପଡ଼ିବ। ଏହାର ଫଳପ୍ରଦ ମୁକାବିଲା ପାଇଁ ସେ ଟେକ୍ନୋଲୋଜି ଭିତ୍ତିକ ଚିକିତ୍ସା ଟେକ୍ନିକ୍ ବ୍ୟବହାର ଉପରେ ଗୁରୁତ୍ୱାରୋପ କରିଅଛନ୍ତି। ଆମେରିକା ଡାକ୍ତର ଜେମ୍ ଆବ୍ରାହମ କହିଛନ୍ତି ଯେ କ୍ୟାନ୍ସରକୁ ରୋକିବା ଓ ଚିକିତ୍ସା କରିବା ପାଇଁ ଟୀକା, କୃତ୍ରିମ ବୁଦ୍ଧିମତ୍ତା ଏଆଇ ଓ ଡାଟା ଡିଜିଟାଲ ଟେକ୍ନିକ୍ର ବିସ୍ତାର ଓ ଲିକ୍ୱିଡ ବାୟୋପ୍ସିର ଧାରା ସାମିଲ ରହିଅଛି, ଯାହାକି ଏହି ଶତାବ୍ଦୀର କ୍ୟାନ୍ସର ଚିକିତ୍ସାର ନୂଆ ରୂପ ଦେବ। ପରବର୍ତ୍ତୀ ଖବର, ରାଜ୍ୟରେ ନଅଟି ବୃହତ ପ୍ରକଳ୍ପକୁ ଏଚ୍ଏଲ୍ସିର ମଞ୍ଜୁରୀ, ନିବେଶ ହେବ 1.53 ଲକ୍ଷ କୋଟି ଟଙ୍କା। ତେବେ ରାଜ୍ୟରେ ଶିଳ୍ପର ବୃଦ୍ଧିକୁ ନେଇ ଗୁରୁବାର ଏକ ବଡ଼ ନିଷ୍ପତ୍ତି ନିଆଯାଇଅଛି। ରାଜ୍ୟରେ ଆଉ ନଅଟି ବଡ଼ ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଅଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି ଏଚ୍ଏଲ୍ସିରେ ଏହି ସବୁ ପ୍ରକଳ୍ପ ମଞ୍ଜୁରୀ ମିଳିଅଛି। ଏହି ନଅ ପ୍ରକଳ୍ପରେ 1.53 ଲକ୍ଷ କୋଟି ଟଙ୍କାର ନିବେଶ ନେଇ ଲକ୍ଷ୍ୟ ରହିଛି। ଏହାଦ୍ୱାରା ରାଜ୍ୟ 27,000ରୁ ଅଧିକ ଚାକିରି ସ୍ପଷ୍ଟ ହେବ। ଏଥିରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲର 38,000 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଅଛି। ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟରେ ହେବ ବଡ଼ ନିବେଶ। ରାଜ୍ୟର ତିନୋଟି ଜିଲ୍ଲାରେ ହେବ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ। ଜଗତସିଂହପୁର, କୋରାପୁଟ ଓ କଳାହାଣ୍ଡି ଜିଲ୍ଲାରେ ଏହି ପ୍ଲାଣ୍ଟ ପ୍ରତିଷ୍ଠା ହେବ। ଏସିଏମ୍ଇ କ୍ଲିନ୍ ଏନର୍ଜି ପ୍ରତିଷ୍ଠା କରିବ ପ୍ଲାଣ୍ଟ। ଏଥିପାଇଁ 58,209 କୋଟି ଟଙ୍କା ନିବେଶ ହେବ। ସେହିପରି ଗଞ୍ଜାମରେ ଆଭାଡା ଗ୍ରାଣ୍ଟକୁ ମିଳିଲା ମଞ୍ଜୁରୀ। ପ୍ଲାଣ୍ଟ ପାଇଁ ଆଭାଡା ନିବେଶ କରିବ 23,500 କୋଟି ଟଙ୍କା। ପରବର୍ତ୍ତୀ ଖବର, କ୍ରିକେଟ ଇତିହାସରେ ପ୍ରଥମ, ଯାହାକୁ ସଚିନ, ରୋହିତ, ସେହ୍ୱାଗ କରିପାରିନଥିଲେ, ଶୁଭମନ ଗିଲ୍ କଲେ ଏହି ରେକର୍ଡ। ତେବେ ଫଟାଫଟ କ୍ରିକେଟରେ ସବୁଦିନ ନୂଆ ନୂଆ ରେକର୍ଡ ହେଉଅଛି। 2022ର ଶେଷ ମାସରେ ଇଣ୍ଡିଆର କ୍ରିକେଟ ଟିମ୍ର ଧୂଆଁଧାର ବ୍ୟାଟର ଇଶାନ କିଶାନ ବାଂଲାଦେଶ ବିପକ୍ଷରେ ଛୋଟ ଗାଁରେ 131 ବଲରେ 24ଟି ଛକା ଓ 10ଟି ଚୌକା ବଳରେ 219 ରନ୍ର ପାଳି ଖେଳି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ଏହି ଦର୍ଶନୀୟ ପାଳି ଖେଳିବାର ଗୋଟିଏ ମାସ ଯାଇନି, ପୁଣି ଏକ ଟିମ୍ ଇଣ୍ଡିଆ ବ୍ୟାଟର ଶୁଭମନ ଗିଲ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଦୁଇ ଶତକ ମାରିଛନ୍ତି। ସେ 149 ବଲରେ 19ଟି ଚୌକା ଏବଂ 9ଟି ଛକା ମାରି 208 ରନ୍ର ଦମଦାର ପାଳି ଖେଳିଅଛନ୍ତି। ଏହା ପୂର୍ବରୁ ମଧ୍ୟ 200 ବା 200ରୁ ଅଧିକ ରନ୍ କରିବାର ରେକର୍ଡ ରହିଛି। ହେଲେ ଶୁଭମନ ଗିଲ୍ଙ୍କ ଦୁଇ ଶତକ ଏହି ସବୁ କାରଣରୁ ରହିଛି ସ୍ୱତନ୍ତ୍ର। ଇଶାନ କିଶାନ ଯେତେବେଳେ 10 ଡିସେମ୍ବର 2022ରେ ବାଂଲାଦେଶ ବିପକ୍ଷ ଦିନିକିଆ 219 ରନ୍ କରିଥିଲେ, ସେତେବେଳେ ତାଙ୍କର ବୟସ 24 ବର୍ଷ 4 ମାସ 10 ଦିନ ହୋଇଥିଲା। ଅନ୍ୟପଟେ ଶୁଭମନ ଗିଲ୍ ଯେତେବେଳେ ଦୁଇ ଶତକ ମାରିଛନ୍ତି, ତାଙ୍କର ବୟସ ହେଉଛି 23 ବର୍ଷ 4 ମାସର 10 ଦିନ। ଏହା ସହିତ ସେ ଦିନିକିଆ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଦୁଇଟି ଶତକ ମାରିଥିବା କମ୍ ବୟସର ବ୍ୟାଟର ରେକର୍ଡ ନିଜ ନାଁରେ କରିଅଛନ୍ତି। ପରବର୍ତ୍ତୀ ଖବର, କାର କିଣା ହାରାହାରି ଖର୍ଚ୍ଚ 6 ଲକ୍ଷ ଟଙ୍କାକୁ ବୃଦ୍ଧି। ତେବେ ଭାରତୀୟ କାର କିଣା ବ୍ୟୟରେ 2022ରେ 30% ବୃଦ୍ଧି ହୋଇଛି। କାର 24ରେ ଏକ ରିପୋର୍ଟରେ ଦାବି କରାଯାଇଅଛି ଯେ କାର କିଣିବାର ହାରାହାରି ବ୍ୟୟ 4.5 ଲକ୍ଷ ଟଙ୍କାର ବୃଦ୍ଧି ପାଇ 6 ଲକ୍ଷ ଟଙ୍କା ହୋଇଅଛି। 2022ରେ ଗ୍ରାହକମାନେ ଏକ ନୂଆ ଦୃଷ୍ଟିକୋଣ ରଖି କାରଟି କିଣିଥିଲେ, ଯାହା ଶିଳ୍ପକୁ ଏକ ନୂଆ ଦିଗ ପ୍ରଦାନ କରିଅଛି। ବୋଲିଂ କମ୍ପାନୀ ସହ ପ୍ରତିଷ୍ଠାତା ଗଜେନ୍ଦ୍ର ଜଡ଼ିଂ କହିଛନ୍ତି, କାର କିଣିବା ବେଳେ ଗ୍ରାହକମାନେ ଏବେ ବି ମାଇଲେଜକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ଗତ ବର୍ଷ ପ୍ରତି 2 ମିନିଟରେ ଗ୍ରାହକମାନେ ମାଇଲେଜ ବିଷୟରେ ଅନୁସନ୍ଧାନ କରିଥିଲେ। ଅଧିକାଂଶ ଗ୍ରାହକ ଫାଇନାନ୍ସ ମାଧ୍ୟମରେ ଗାଡ଼ି କିଣିବାକୁ ପସନ୍ଦ କରିଥିଲେ। ହାଇଦ୍ରାବାଦ, ଲକ୍ଷ୍ନୌ ଓ କୋଲକାତାରେ ଅଧିକାଂଶ ଗ୍ରାହକ ଫାଇନାନ୍ସରେ ଗାଡ଼ି କିଣିଅଛନ୍ତି। ପରବର୍ତ୍ତୀ ଖବର, ହେଲିକପ୍ଟର ଦୁର୍ଘଟଣାରେ ୟୁକ୍ରେନର ଗୃହମନ୍ତ୍ରୀଙ୍କ ସହ 16 ଜଣ ମୃତ୍ୟୁ। ତେବେ ରାଜଧାନୀ କିଭ ଉପକଣ୍ଠରେ ଏକ ବଳାଶ୍ରମ ନିକଟରେ ହେଲିକପ୍ଟର ଦୁର୍ଘଟଣାରେ ୟୁକ୍ରେନ ଗୃହମନ୍ତ୍ରୀ ସମେତ 16 ଜଣଙ୍କର ମୃତ୍ୟୁ ହୋଇଅଛି। ମୃତକଙ୍କ ମଧ୍ୟରେ ଦୁଇ ପିଲା ଅଛନ୍ତି। ଏହି ଦୁର୍ଘଟଣାରେ ଆହତ 21 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଅଛି। ସେଥିମଧ୍ୟରୁ 10 ଜଣ ଛୋଟ ପିଲା ଅଛନ୍ତି। ପ୍ରାରମ୍ଭିକ ରିପୋର୍ଟରୁ ଜଣାପଡ଼ିଅଛି ଯେ ହେଲିକପ୍ଟରଟି ପ୍ରଥମେ ବଳାଶ୍ରମ କୋଠାକୁ ଧକ୍କା ଦେଇଥିଲା ଏବଂ ପରେ ନିକଟସ୍ଥ ଏକ ଆବାସିକ କୋଠା ନିକଟରେ ଖସି ପଡ଼ିଥିଲା। ବିମାନରେ ଗୃହମନ୍ତ୍ରୀ ଡାନିୟସ୍ ମୋନାଷ୍ଟରିଙ୍କ ସହ ଅନ୍ୟ ଆଠ ଜଣ ହେଲିକପ୍ଟରରେ ବସିଥିଲେ। ଦୁର୍ଘଟଣା ଘଟିବା ସମୟରେ ଅନ୍ଧାର ଏବଂ କୁହୁଡ଼ି ଥିଲା। ଅଧିକାରୀ କହିଛନ୍ତି ଯେ ଏହି ଦୁର୍ଘଟଣା ଉପ ଗୃହମନ୍ତ୍ରୀ ଏବଂ ଷ୍ଟେଟ୍ ସେକ୍ରେଟାରୀ ମଧ୍ୟ ପ୍ରାଣ ହରାଇଅଛନ୍ତି। ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟରଟି ୟୁକ୍ରେନର ଷ୍ଟେଟ୍ ଏମର୍ଜେନ୍ସି ସର୍ଭିସ ଥିଲା ବୋଲି ଦେଶର ପୋଲିସ ମୁଖ୍ୟ ତାଙ୍କୁ ଫେସବୁକ୍ ପୋଷ୍ଟରେ କହିଅଛନ୍ତି। ପରବର୍ତ୍ତୀ ଖବର, ହକି ପାଇଁ ଖାକିଙ୍କୁ ସ୍ପେଶାଲ ଗିଫ୍ଟ, 40ଟି ବାଇକ୍ ଦେଲା ହିରୋ ମୋଟୋକର୍ପ। ତେବେ କମିଶନରେଟ୍ ପୋଲିସ 40 ବାଇକ୍ ଗିଫ୍ଟ ଦେଲା ହକିର ପ୍ରାୟୋଜକ ହିରୋ ମୋଟର୍ସ କର୍ପ। ବର୍ତ୍ତମାନ ଜାରି ରହିଛି ହକି ବିଶ୍ୱକପ୍ 2023। ରାଜଧାନୀର ଆଇନ ଶୃଙ୍ଖଳା ଓ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କମ୍ପାନୀ ପକ୍ଷରୁ ଭୁବନେଶ୍ୱର କମିଶନରେଟ୍ ପୋଲିସ 40ଟି ନୂତନ ମୋଟରସାଇକେଲ ପ୍ରଦାନ କରାଯାଇଅଛି। ଭୁବନେଶ୍ୱର ପୋଲିସ ପେଟ୍ରୋଲିଂ, ଶାନ୍ତି ଶୃଙ୍ଖଳା ରକ୍ଷା ଦିଗରେ ଏହି ବାଇକ୍ଗୁଡ଼ିକ ନିୟୋଜିତ ହେବ ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଅଛନ୍ତି। ତେବେ ସହଯାତ୍ରୀଙ୍କ ଉପରେ ପରିସ୍ରା କରିବା ଘଟଣା ଯୋଗୁଁ ବିବାଦୀୟ ହୋଇଥିବା ନ୍ୟୁୟର୍କ ନୂଆଦିଲ୍ଲୀ ବିମାନରେ ଚାରିଜଣ କ୍ୟାବିନ୍ କ୍ରୁ ଏବଂ ଦୁଇ ଜଣ ପାଇଲଟଙ୍କ ମଧ୍ୟରୁ ଜଣକୁ ଆଜି କାରଣ ଦର୍ଶାଇ ନୋଟିସ୍ ଜାରି କରାଯିବା ସହିତ କାର୍ଯ୍ୟରୁ ଅନ୍ତର କରାଯାଇଅଛି। ଏୟାର ଇଣ୍ଡିଆ କହିଛି, ଏହି ଘଟଣାରେ ଅନ୍ୟ କୌଣସି କର୍ମଚାରୀଙ୍କ ତରଫରୁ ତ୍ରୁଟି ହୋଇଛି କି ନାହିଁ, ତାହା ମଧ୍ୟ ତଦନ୍ତ କରାଯାଉଅଛି। ସେସବୁ ହେଲା ବିମାନରେ ମଦ୍ୟ ପରିବେଷଣ, ସମସ୍ୟାର ଅଗ୍ରହଣୀୟ ସମାଧାନ, ବିମାନରେ ଅଭିଯୋଗ ପଞ୍ଜୀକରଣ ଏବଂ ପ୍ରତିକାର ଆଦି ରହିଅଛି। ପରବର୍ତ୍ତୀ ଖବର, କୋଭିଡ-19 XBB.1.5 କରୋନାରେ ନୂଆ ଭାରିଏଣ୍ଟକୁ ନେଇ ଆଲର୍ଟ କଲା WHO। ଏହି ଦେଶ ଯାତ୍ରା କରୁଥିବା ଲୋକେ ପିନ୍ଧନ୍ତୁ ମାସ୍କ।
ତେବେ ଆମେରିକା ସମେତ ବିଶ୍ୱର ଅନେକ ଦେଶରେ ଓମିକ୍ରନର ସବ୍ ଭାରିଏଣ୍ଟ XBB.1.5 ଦ୍ରୁତଗତିରେ ବିସ୍ତାର କରିଚାଲିଛି। ଏହାକୁ ଦୃଷ୍ଟିରେ ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଚିନ୍ତା ପ୍ରକାଶ କରିଅଛି। WHO ଅଧିକାରୀ ଏହା ମଧ୍ୟ କହିଛନ୍ତି, ଓମିକ୍ରନର ନୂତନ ସବ୍ ଭାରିଏଣ୍ଟ ଶୀଘ୍ର ବିସ୍ତାରକୁ ଦୃଷ୍ଟିରେ ରଖି ସମସ୍ତ ଦେଶ ଶୀଘ୍ର ଦୂରଗାମୀ ବିମାନରେ ଯାତ୍ରୀମାନେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେବା ଉଚିତ। ମଙ୍ଗଳବାର WHOର ୟୁରୋପର ଅଧିକାରୀ ଏକ ପ୍ରେସ୍ ବିଜ୍ଞପ୍ତିରେ କହିଛନ୍ତି ଯେ ୟୁରୋପରେ XBB.1.5 sub variant ସଂକ୍ରମଣ ସଂଖ୍ୟା ଏବେ କମ୍ ରହିଅଛି, କିନ୍ତୁ ଏହି ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଅଛି। ୟୁରୋପର ଡଏନ୍ର ବରିଷ୍ଠ ଜରୁରୀକାଳୀନ ଅଧିକାରୀ କ୍ୟାଥରିନ୍ ଛଟଉଡ୍ କହିଛନ୍ତି, ଦୀର୍ଘ ଦୂରଗାମୀ ବିମାନ ପରି ଉଚ୍ଚ ବିପଦପୂର୍ଣ୍ଣ ପରିସ୍ଥିତିରେ ଯାତ୍ରୀମାନଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯିବା ଉଚିତ। ପରବର୍ତ୍ତୀ ଖବର, ଭୁବନେଶ୍ୱର ଅନୁଷ୍ଠିତ ହେବ ରୋଜଗାର ମେଳା, ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ଧର୍ମେନ୍ଦ୍ର ପ୍ରଧାନ। ତେବେ ଦେଶରେ ନିଯୁକ୍ତି ଆଶାୟୀ ପ୍ରତିଭାବାନ ଯୁବକ ଯୁବତୀମାନଙ୍କୁ ସରକାରୀ ଚାକିରି ଦେବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସରକାର ବିଭିନ୍ନ ସ୍ଥାନରେ ରୋଜଗାର ମେଳା ଆୟୋଜନ କରୁଛନ୍ତି। ଶୁକ୍ରବାର ଓଡ଼ିଶାରେ ଚଳିତ ବର୍ଷର ପ୍ରଥମ ରୋଜଗାର ମେଳା ଅନୁଷ୍ଠିତ ହେବ। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ରୋଜଗାର ମେଳାର ଯୋଗ୍ୟ ମନୋନୀତ ପ୍ରାର୍ଥୀମାନଙ୍କୁ ସରକାରୀ ଚାକିରିର ନିଯୁକ୍ତି ପତ୍ର ବାଣ୍ଟିବେ। ପରବର୍ତ୍ତୀ ଖବର, ରେଳ ଯାତ୍ରୀଙ୍କୁ ଝଟକା, ଏହିସବୁ ଟ୍ରେନ୍ରୁ ହଟାଇ ଦିଆଗଲା ଜେନେରାଲ କୋଚ୍। ତେବେ ରେଳ ବିଭାଗ ତରଫରୁ ଆସିଲା ବଡ଼ ଅପଡେଟ୍। କ'ଣ ଆପଣ ବି ଟ୍ରେନ୍ରେ ଯାତ୍ରା କରୁଛନ୍ତି? ଯଦି କରୁଥାନ୍ତି, ତେବେ ଏହି ଖବରଟି ଜାଣି ନିଅନ୍ତୁ। ଟ୍ରେନ୍ ଯାତ୍ରୀଙ୍କୁ ରେଳ ବିଭାଗ ତରଫରୁ ବଡ଼ ଝଟକା। ଯଦି ଏହି ଖବରକୁ ଜାଣିବେନି, ତେବେ ନିହାତି ଭାବରେ ସମସ୍ୟାରେ ପଡ଼ିବେ। ଆପଣ ଟ୍ରେନ୍ରେ ଯାତ୍ରା କରିଛନ୍ତି ନା ନାହିଁ? ନିଶ୍ଚିତ ଭାବରେ କରିଥିବେ, କାହିଁକିନା ଅଧିକାଂଶ ଲୋକ ଟ୍ରେନ୍ରେ ଯାତ୍ରା କରିବାକୁ ସାଧାରଣତଃ ପସନ୍ଦ କରନ୍ତି। ଆରାମଦାୟକ ଏବଂ ଲମ୍ବା ଟ୍ରାଭେଲ ପାଇଁ ଲୋକମାନେ ଟ୍ରେନ୍ ଯାତ୍ରାକୁ ପ୍ରାଧାନ୍ୟ ଦିଅନ୍ତି। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନ୍ରେ ଯାତ୍ରା କରିଥାନ୍ତି। ଭାରତୀୟ ରେଳ ପୁରା ଦୁନିଆର ନିଜର ଲମ୍ବା ଚଉଡ଼ା ନେଟୱାର୍କ ପାଇଁ ଜଣାଯାଏ। ଡାଟାକୁ ଦେଖିଲେ ପାଖାପାଖି 2.50 କୋଟି ଲୋକ ପ୍ରତିଦିନ ଏହି ସେବାର ଲାଭ ଉଠାଇଥାନ୍ତି। ଏ ବ୍ୟତୀତ ଭାରତୀୟ ରେଳ ପ୍ରତ୍ୟେକ ଦିନ 33 ଲକ୍ଷ ଟନ୍ର ମାଲ ନେବା ଆଣିବା କରିଥାଏ। ଏହାର ସ୍ଥାପନା 8 ମେ 1845ରେ ହୋଇଥିଲା। ଭାରତୀୟ ରେଳ ଏସିଆର ସବୁଠାରୁ ତଥା ଦୁନିଆର ଚତୁର୍ଥ ସବୁଠୁ ଲମ୍ବା ନେଟୱାର୍କ ଅଟେ। ଭାରତୀୟ ରେଳ ଟ୍ରାକ୍ ପାଖାପାଖି 67,368 କିଲୋମିଟର ଲମ୍ବା। ପ୍ରତିଦିନ ଦିଲ୍ଲୀରୁ ୟୁପି ପର୍ଯ୍ୟନ୍ତ ଅନେକ ଟ୍ରେନ୍ ଚଳାଚଳ କରିଥାଏ। ପରବର୍ତ୍ତୀ ଖବର, ଶହବାଜ ଶରୀଫଙ୍କ ବୟାନକୁ ନେଇ ଭାରତରେ ପ୍ରଥମ ପ୍ରତିକ୍ରିୟା। ତେବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫଙ୍କ ଶାନ୍ତିବାଲା ବୟାନକୁ ନେଇ ଗୁରୁବାର ଜବାବ ରଖିଛି ଭାରତ। ଏହାକୁ ନେଇ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଅଛି କି ଯେପର୍ଯ୍ୟନ୍ତ ଆତଙ୍କବାଦ ଶେଷ ହୋଇନାହିଁ, ସେ ପର୍ଯ୍ୟନ୍ତ କଥାବାର୍ତ୍ତା ଅସମ୍ଭବ ନୁହେଁ। ଭାରତର ବୈଦେଶିକ ମନ୍ତ୍ରଣାଳୟର ପ୍ରବକ୍ତା ଅରିନ୍ଦମ ବାଗଚି କହିଛନ୍ତି, ଆମେ ବି ପାକିସ୍ତାନ ସହ ସବୁବେଳେ ସାମାନ୍ୟ ସମ୍ପର୍କ ଚାହୁଁଥିଲୁ। ହେଲେ ଏଥିପାଇଁ ଭାରତ ସବୁବେଳେ କହୁଥିଲା ଆତଙ୍କବାଦରୁ ଦୂରେଇ ଦିଆଯାଉ। ଏହି ଜବାବ ଭାରତ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ବୟାନକୁ ନେଇ ଦେଇଅଛି। ନିକଟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ କହିଥିଲେ, ସେ ବୁଦ୍ଧି ଶିଖି ସାରିଅଛି, ଏବେ ପାକିସ୍ତାନ ଭାରତ ସହ ଶାନ୍ତିରେ ରହିବାକୁ ଚାହୁଁଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।